ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବଙ୍ଗୋପସାଗରର ଉତ୍ତର ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରାଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଶନିବାର ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହୋଇ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନଟି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଜିଠୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର ବହୁ ଜିଲ୍ଲାରେ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବାବେଳେ ଶନିବାରଠାରୁ ରାଜ୍ୟରେ ପାଗଟି ବଦଳି ମେଘୁଆ ପାଗ ସହ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଦିନ ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଶନିବାର ଦିନ 8:30 ସୁଦ୍ଧା ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଘଡ଼ଘଡ଼ି ବିଜୁଳି ବର୍ଷା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ହୀରାକୁଦରେ ଭରିବାକୁ 0.15 ଫୁଟ ବାକି। ତେବେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଗୁରୁବାର ଦିନ ସନ୍ଧ୍ୟା 6ଟାରେ ଜଳସ୍ତର 629.85 ଫୁଟ ରହିଛି। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 କିମ୍ବା ଅକ୍ଟୋବର 1 ତାରିଖରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରଖାଯାଇଥାଏ। ଚଳିତ ବର୍ଷ ଏହା ଆଗରୁ ପହଞ୍ଚିଯିବ। ଭରିବାକୁ ଆଉ ମାତ୍ର 0.15 ଫୁଟ ବାକି ଥିବାବେଳେ ଜଳପ୍ରବେଶ ହାରକୁ ଦୃଷ୍ଟିରେ ରଖି ପୂର୍ବରୁ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଆଜି ଅପରାହ୍ନରେ ପୁଣି ପାଞ୍ଚଟି ଅଧିକ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରକୁ 1,67,673 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,54,968 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରୁ ଦୁର୍ଗା ପୂଜା 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ସେପ୍ଟେମ୍ବର ମାସ ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟରେ ରହିଛି। ଅକ୍ଟୋବର ମାସର ନୂଆ ମାସ ଆସିବାକୁ ଯାଉଛି। ଏହି ସମୟରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଅକ୍ଟୋବର ମାସ ପାଇଁ ବ୍ୟାଙ୍କ ଛୁଟିର ତାଲିକାଟି ପ୍ରକାଶ କରିଛି। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ ସମୁଦାୟ 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ବାଘେଲ ସରକାରଙ୍କ ବଡ଼ ଘୋଷଣା, 60 ବର୍ଷରୁ ଅଧିକ ଶ୍ରମିକ କୃଷକ ପାଇବେ 1500 ଟଙ୍କାର ପେନସନ। ତେବେ ଦାରିଦ୍ର୍ୟ କ'ଣ ତାହା ବିଜେପି ବୁଝେ ନାହିଁ। କେବଳ ଲୋକଙ୍କୁ ଭୂତାଇ ଶ୍ରମିକମାନଙ୍କର ବିକାଶ ପାଇଁ ବିଜେପି ସରକାର କାମ କରୁଥିବା କହିଛନ୍ତି ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗୁରୁବାର ଛତିଶଗଡ଼ରେ ଆୟୋଜିତ ଏକ ସମାରୋହରେ ସେହି ମନ୍ତବ୍ୟ ରଖିଛନ୍ତି। ସେ କହିଥିଲେ, ଦାରିଦ୍ର୍ୟର ପ୍ରକୃତ ଅର୍ଥ କଂଗ୍ରେସ ବୁଝିବା ସହ ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ବିକାଶ ଉଦ୍ୟମ ଅବ୍ୟାହତ ରଖିଛି। ଛତିଶଗଡ଼ ବଲୋଦା ବଜାର ଭାତପଡ଼ା ଜିଲ୍ଲାରେ ଆୟୋଜିତ ଏହି ସଭାରେ ଖଡ଼ଗେ କହିଥିଲେ, ଛତିଶଗଡ଼ ସରକାର ବିଭିନ୍ନ ଯୋଜନା ବାବଦରେ 2300 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କ'ଣ କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତେବେ ଗତ ପାଖାପାଖି ଏକ ମାସ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ଦିନ ଦେଶବାସୀଙ୍କୁ ଖୁସି କରିବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି, ଦେଶରେ ତୈଳ ଦର ହ୍ରାସ ନହେଲେ ମଧ୍ୟ ବୃଦ୍ଧି ହେବ ନାହିଁ। ସେ କହିଛନ୍ତି, ଅଶୋଧିତ ତୈଳର ଦର ବୃଦ୍ଧି ଅଏଲ ମାର୍କେଟିଂ କମ୍ପାନୀଙ୍କ ଲାଗି ପେଟ୍ରୋଲ ଏବଂ ଡିଜେଲ ଉଭୟ ଉପରେ ଅଣ୍ଡର ରିକଭରି ରହିଛି। ପରବର୍ତ୍ତୀ ଖବର, ବଢ଼ିଗଲା ସିମେଣ୍ଟର ମୂଲ୍ୟ। ତେବେ ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଘର ତିଆରି ପାଇଁ ସବୁଠାରୁ ଅଧିକ ଦରକାର ପଡ଼ୁଥିବା ଜିନିଷ ସିମେଣ୍ଟର ଦର ବୃଦ୍ଧି ହୋଇଛି। କାରଣ ଗତ ମାସ ଅପେକ୍ଷା ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦାମ ବଢ଼ାଇ ଦେଇଛି। ସିମେଣ୍ଟ ଦାମ 12ରୁ 13% ବୃଦ୍ଧି କରିଛି ସବୁ କମ୍ପାନୀ। ମୌସୁମୀ ବିଳମ୍ବରେ ଆସିବା ଯୋଗୁଁ ସିମେଣ୍ଟ ଦର ବୃଦ୍ଧି କରାଯାଇଅଛି। ଏଥିପାଇଁ ଲୋକଙ୍କୁ ଘର ତିଆରି କରିବା ପାଇଁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସିମେଣ୍ଟ ଦର ବୃଦ୍ଧି ଯୋଗୁଁ ଭାରତରେ 50 କିଲୋ ସିମେଣ୍ଟର ମୂଲ୍ୟ 382 ଟଙ୍କାରେ ପହଞ୍ଚିଅଛି। ଉତ୍ତର ପୂର୍ବ ଅଞ୍ଚଳରେ ସିମେଣ୍ଟ ଏକ ବସ୍ତା 326 ଟଙ୍କାରୁ 400 ଟଙ୍କା ମୂଲ୍ୟରେ ପହଞ୍ଚି ଯାଇଅଛି।
ପରବର୍ତ୍ତୀ ଖବର, ନ୍ୟାସନାଲ ହାଉସିଂ ବ୍ୟାଙ୍କରେ ବାହାରିଲା ନିଯୁକ୍ତି। ମାତ୍ର 175 ଟଙ୍କାରେ କରିନିଅନ୍ତୁ ଆବେଦନ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ନ୍ୟାସନାଲ ହାଉସିଂ ବ୍ୟାଙ୍କରେ ନିଯୁକ୍ତି ବାହାରିଅଛି। General manager, assistant general manager ଏବଂ ଅନ୍ୟାନ୍ୟ ଖାଲି ପଦବୀ ପାଇଁ ଏହି ନିଯୁକ୍ତି ବାହାରିଅଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନଟି କରିପାରିବେ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବି ବର୍ଗମାନଙ୍କ ଆବେଦନକାରୀଙ୍କୁ 175 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା ସହିତ ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ 850 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପ୍ରାର୍ଥୀମାନେ ଆବେଦନ ଫର୍ମ କେବଳ ଅନଲାଇନ୍ ମୋଡରେ ଗ୍ରହଣ କରାଯିବ। ଏହା ସହିତ 18 ଅକ୍ଟୋବର 2023 ପରେ ପ୍ରାପ୍ତ ହୋଇଥିବା କୌଣସି ଆବେଦନ ଫର୍ମକୁ ବିଚାର କରାଯିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ଡେଙ୍ଗୁ ଉପର ମୁହାଁ। ତେବେ ଚଳିତ ବର୍ଷ ରାଜ୍ୟର ଡେଙ୍ଗୁର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଅଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏହା ସହିତ ରାଜ୍ୟର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶର ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ହେଲା ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଡିସେମ୍ବର ମାସ ସୁଦ୍ଧା ଗର୍ତ୍ତମୁକ୍ତ ହେବ ଦେଶର ସମସ୍ତ ସଡ଼କ। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ଏବଂ ଚଳିତ ବର୍ଷ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ କେନ୍ଦ୍ରର କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସାରା ଦେଶରେ ସଡ଼କରୁ ଗର୍ତ୍ତକୁ ହଟାଇବା ନେଇ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି। ମୋଦି ସରକାରଙ୍କ କାର୍ଯ୍ୟାଳୟରେ ଦେଶର ସଡ଼କ ପଥରେ କାର୍ଯ୍ୟ ବହୁମାତ୍ରାରେ ଆଗେଇ ଚାଲିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସାରା ଦେଶରେ ହାଇୱେ ଏକ୍ସପ୍ରେସକୁ ବୃଦ୍ଧି କରିବା ଏକାଧିକ ପଦକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର, ଚିନି ରପ୍ତାନିକୁ ବ୍ୟାନ୍ କରିପାରନ୍ତି ସରକାର। ଜାଣନ୍ତୁ କେବେ ଏବଂ କାହିଁକି ନିଆଯିବ ଏପରି ନିଷ୍ପତ୍ତି। ତେବେ ଭାରତ ସରକାର ଆଗାମୀ ସିଜିନରେ ଚିନିର ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। 1 ଅକ୍ଟୋବରରୁ ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଦେଶରେ ଚିନି ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ନଭେମ୍ବର ପ୍ରଥମ ସପ୍ତାହରେ ଚିନି ରପ୍ତାନି ଉପରେ ନିଷେଧାଦେଶ ଜାରି କରାଯିବ ବୋଲି ଆଶା କରାଯାଉଛି। ମନି କଣ୍ଟ୍ରୋଲର ଖବର ଅନୁଯାୟୀ, ସେପ୍ଟେମ୍ବର 28ରେ ଜଣେ ଅଧିକାରୀ ଆର୍ଥିକ ପୋର୍ଟାଲକୁ ଏହି ସୂଚନା ଦେଇଥିଲେ। ଚିନି ଋତୁ ଅକ୍ଟୋବରରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ସେପ୍ଟେମ୍ବରରେ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରରେ ଚାକିରି ପାଇବା ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଭାରତ ସରକାରରେ ଚାକିରି ପାଇବା ପାଇଁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। ଯଦି ଆପଣଙ୍କର ବିଜ୍ଞପ୍ତିରେ ଦିଆଯାଇଥିବା ପ୍ରଯୁଜ୍ୟ ଯୋଗ୍ୟତା ରହିଛି, ତେବେ ଆପଣ କର୍ମଚାରୀ ଚୟନ ଆୟୋଗରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 27 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଛି। ଗ୍ରେଡ୍ ସି ଷ୍ଟେନୋଗ୍ରାଫର ଲିମିଟେଡ୍ ବିଭାଗୀୟ ପ୍ରତିଯୋଗିତା ପରୀକ୍ଷା 2020, 21 ଏବଂ 22 ପାଇଁ ଆବେଦନ କରିବାକୁ ଚାହୁଁଥିବା କୌଣସି ପ୍ରାର୍ଥୀ ssc.ssc.nic.in official website ମାଧ୍ୟମରେ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 21 ଅକ୍ଟୋବର 2023 ପର୍ଯ୍ୟନ୍ତ ଚାଲିବ। ଏସ୍ଏସ୍ସି ଷ୍ଟେନୋ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବୋଧହୁଏ ଫେବୃଆରୀ ମାର୍ଚ୍ଚ 2024ରେ କରାଯିବ। ପରବର୍ତ୍ତୀ ଖବର, ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦର ଜଳ, ସାତଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଅଛି। ହୀରାକୁଦ ଡ୍ୟାମ ଅପରାହ୍ନ 3ଟା ସୁଦ୍ଧା ସର୍ବୋଚ୍ଚ ଜଳସ୍ତର ଛୁଇଁଥିବା ବେଳେ ଜଳସ୍ତର 630 ଫୁଟରେ ପହଞ୍ଚିଅଛି। ବର୍ତ୍ତମାନ ସାତଟି ଗେଟ୍ ଦେଇ ହୀରାକୁଦର ଜଳସ୍ତର ନିଷ୍କାସନ ଜାରି ରହିଛି। ଅନ୍ୟପଟେ ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହୋଇ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ସଞ୍ଜୀବନୀ ସାଜିଲା ବିଏସ୍କେୱାଇ ସ୍ମାର୍ଟ ୱାର୍ଡ। ପରବର୍ତ୍ତୀ ଖବର, ସଞ୍ଜୀବନୀ ସାଜିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ।
ତେବେ ସଞ୍ଜୀବନୀ ସାଜିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଘରୋଇ ହସ୍ପିଟାଲରେ ମାଗଣାରେ ହେଲା ଟ୍ୟୁମର ଅପରେସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ମାତା ମଳିକଙ୍କର ପେଟରେ ଟ୍ୟୁମର ହୋଇଥିଲା। ସ୍ୱାମୀ ଦିନମଜୁରିଆ ଭାବରେ କାମ କରୁଥିବା ବେଳେ ପରିବାରର ଆର୍ଥିକ ଦୁରବସ୍ଥା ପାଇଁ ଚିକିତ୍ସା କରାଇବା ଆଶା ହରାଇ ବସିଥିଲେ। ଏହି ସମୟରେ ବିଏସ୍କେୱାଇ ସମ୍ପର୍କରେ ଜାଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ମାଗଣା ତାଙ୍କର ଅପରେସନ ହୋଇଥିଲା। ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି। ବିଏସ୍କେୱାଇ କାର୍ଡ ତାଙ୍କ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି Flipkart Big Billion Day Sale 2023। Discount offer ନିମନ୍ତେ ହୋଇଯାଆନ୍ତୁ ପ୍ରସ୍ତୁତ। ତେବେ Flipkart Big Billion Day Sale 2023 ଆରମ୍ଭ ହେବାର ଆଧିକାରିକ ତାରିଖ ଘୋଷଣା କରାଯାଇଅଛି। ସପ୍ତାହ ବ୍ୟାପୀ ଚାଲୁଥିବା ଏହି ସେଲ୍ଟି ଭାରତରେ ଅକ୍ଟୋବର 8 ତାରିଖରୁ ଆରମ୍ଭ ହେବ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର୍ସ ନିମନ୍ତେ ଏହି ସେଲ୍ଟି 24 ଘଣ୍ଟା ପୂର୍ବରୁ ଇୟର୍ଲି ଆକ୍ସେସ୍ ମିଳିବ ଓ ଇ କମର୍ସ କମ୍ପାନୀ ଏବଂ ସେଲ୍ କାଳରେ ଅନେକ ପ୍ରଡକ୍ଟ ଯେପରି mobile phones, laptop, tablet, smart watches, earbud, smart TV ଏବଂ ନୂଆ ଲଞ୍ଚ ହୋଇଥିବା ପ୍ରଡକ୍ଟ ଉପରେ ରୋମାଞ୍ଚକର ଡିଲ୍ସ ଏବଂ ଅଫର ପ୍ରତିଶ୍ରୁତି ଦେଉଛନ୍ତି। ଫ୍ଲିପକାର୍ଟ ଅପକମିଂ ସେଲ୍ କାଳରେ ଇଏମ୍ଆଇ ଟ୍ରାଞ୍ଜାକ୍ସନ୍ ଏବଂ ବ୍ୟାଙ୍କ କାର୍ଡସ୍ ମାଧ୍ୟମରେ କରାଯାଉଥିବା କ୍ରୟ ଉପରେ ଅଲଗା ଅଲଗା ବ୍ୟାଙ୍କ ଯେପରି ଆକ୍ସିସ୍, ଆଇସିଆଇସିଆଇ ବ୍ୟାଙ୍କ ଏବଂ କୋଟାକ ବ୍ୟାଙ୍କ ସହିତ ପାର୍ଟନରସିପ୍ କରୁଛନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ସୃଷ୍ଟି, 24 ଘଣ୍ଟାରେ ଲଘୁଚାପ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପର ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ଫଳରେ 30 ତାରିଖଠାରୁ ବର୍ଷାର ପରିମାଣଟି ବୃଦ୍ଧି ପାଇବ। ଏହାର ପ୍ରଭାବରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଶୀତ ଦିନ ପାଇଁ ୱିଣ୍ଟର ଆକ୍ସନ ପ୍ଲାନ୍ କରାଗଲା ଜାରି। ତେବେ ଆସୁଛି ଶୀତ ଋତୁ। ଶୀତଦିନେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପ୍ରତିବର୍ଷ କିଛି ନା କିଛି ପଦକ୍ଷେପ ନେଇଥାନ୍ତି। ଚଳିତ ବର୍ଷ ବାୟୁ ପ୍ରଦୂଷଣରୁ ଆଶ୍ୱସ୍ତି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଅଛନ୍ତି। ଠିକ୍ ସମୟରେ ରାଜଧାନୀରେ ଘାତକ ପ୍ରଦୂଷଣକୁ ଦୂର କରିବା ପାଇଁ ସେ ଶୁକ୍ରବାର ଦିଲ୍ଲୀ ଶୀତକାଳୀନ କାର୍ଯ୍ୟ ଯୋଜନା ଘୋଷଣା କରିଛନ୍ତି। ଶୀତକାଳୀନ ଯୋଜନା ଅଧୀନରେ 15ଟି ପଏଣ୍ଟର କାର୍ଯ୍ୟ କରାଯିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବନ୍ଦକୁ ସମର୍ଥନ କରୁଛନ୍ତି 19 ସଂଗଠନ। ରାଜ୍ୟସାରା ସ୍କୁଲ କଲେଜ ଆଜି ଛୁଟି। ତେବେ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ ଚାଲିଥିବା କାବେରୀ ନଦୀ ଜଳ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। କାବେରୀ ଜଳ ପ୍ରବନ୍ଧକ ପ୍ରାଧିକରଣ କର୍ଣ୍ଣାଟକ ସରକାରଙ୍କୁ ଆଦେଶ ଦେଇଥିଲେ, ସେ ଆସନ୍ତା 15 ଦିନ ପର୍ଯ୍ୟନ୍ତ ତାମିଲନାଡୁକୁ 5000 କ୍ୟୁସେକ୍ ପାଣି ଛାଡ଼ିବା ପାଇଁ। କର୍ଣ୍ଣାଟକ ସରକାର ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କୁ କୌଣସି ଫଳ ମିଳିଲା ନାହିଁ। ଏହାପରେ କର୍ଣ୍ଣାଟକରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଆଜି କର୍ଣ୍ଣାଟକ ବନ୍ଦ ରହିବ। ଏହି ବନ୍ଦର ପ୍ରଭାବ ସାରା ରାଜ୍ୟରେ ପଡ଼ୁଅଛି। ପରବର୍ତ୍ତୀ ଖବର, ବଢ଼ୁନି ଓଡ଼ିଶା ଚାଷୀଙ୍କ ଆୟ। ଝାଡ଼ଖଣ୍ଡ ପରେ ଓଡ଼ିଶା ଚାଷୀ ସବୁଠୁ ଗରିବ। ତେବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଏକ ପ୍ରଶ୍ନ ଉତ୍ତରରେ ଏଭଳି ଏକ ଚିନ୍ତାଜନକ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏଥିରୁ ସ୍ପଷ୍ଟ ହୋଇଛି, ଦେଶର 28ଟି ଯାକ ରାଜ୍ୟ ମଧ୍ୟରୁ ଓଡ଼ିଶା ଚାଷୀଙ୍କ ଆୟ ତଳଆଡ଼ୁ ଦ୍ୱିତୀୟରେ ରହିଛି ବା 27ତମ ସ୍ଥାନରେ ରହିଛି। ଅର୍ଥାତ୍ କେବଳ ଝାଡ଼ଖଣ୍ଡର କୃଷକ ପରିବାରର ମାସିକ ଆୟ ଓଡ଼ିଶାଠାରୁ କମ୍ ରହିଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ, ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟରେ 2003ରେ ରାଜ୍ୟର କୃଷକ ପରିବାର ମାସିକ ଆୟ 1026 ଟଙ୍କା ରହିଥିଲା। 2012-13ରେ ଆୟ ବୃଦ୍ଧି ପାଇଁ 4976 ଟଙ୍କାରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବନ୍ଦ ହେଲା 1 ନମ୍ବର ମାର୍କେଟ। ତେବେ ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ଗହଳିପୂର୍ଣ୍ଣ ମାର୍କେଟ 1 ନମ୍ବର ମାର୍କେଟ ଆଜିଠୁ ବନ୍ଦ କରାଯାଇଅଛି। ଭୁବନେଶ୍ୱର 1 ନମ୍ବର ହାଟର ସବୁ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାର୍କେଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ। ଦୈନିକ ହାଟ ବ୍ୟବସାୟୀ ସଂଘ ତରଫରୁ ହୋଇଥିବା ଦାବି ପୂରଣ ନ ହେବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମାର୍କେଟ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଉଚ୍ଚା ବିଲ୍ଡିଂ ନିର୍ମାଣ କରୁଛି ସାଉଦି। ତେବେ ଦୁନିଆର ସବୁଠାରୁ ଉଚ୍ଚା କୋଠା ବୁର୍ଜ ଖଲିଫା ୟୁଏଇରେ ଅବସ୍ଥିତ ରହିଛି। ଏହାକୁ ଟକ୍କର ଦେଇ ସାଉଦି ଆରବ ଜେଦ୍ଦା ଟାୱାର ନିର୍ମାଣ କରୁଛି।
ଏହାର କାମ କିଛି ସମୟ ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଯାଇଅଛି। ଏହା ବୁର୍ଜ ଖଲିଫା ଠାରୁ 172 ମିଟର ଅଧିକ ଉଚ୍ଚ ହେବ ଏବଂ ଏହାର ଉଚ୍ଚତା 1 କିଲୋମିଟର 1000 ମିଟର ହେବ। ଏହି ବିଲ୍ଡିଂଟି ଏବେ ପ୍ରଥମ ପର୍ଯ୍ୟାୟରେ 1.5 ବର୍ଗ କିଲୋମିଟର ସ୍ଥାନ ଉପରେ ତିଆରି ହେବ ଏବଂ ଏହାପରେ ଅଧିକ ସମ୍ପ୍ରସାରଣ ହେବାର ଯୋଜନାଟି ରହିଛି। ଏହି ପ୍ରକଳ୍ପକୁ ଜେଦା ଇକୋନୋମିକ୍ସର ସିଟିର ବିକାଶର କେନ୍ଦ୍ରବିନ୍ଦୁ ଭାବରେ ଦେଖାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।